ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଆଜିର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଆଉ ସେ ହେଉଛନ୍ତି ସଞ୍ଚିତା ପାତ୍ର।
ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟରୁ ସ୍ୱର ଆସେ କାଳିଆ, ତୋ ଗୀତ ଗାଇବା ପାଇଁ କାଳିଆ କାଳିଆ, ତୋ ଗୀତ ଗାଇବା ପାଇଁ। ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟରୁ ସ୍ୱର ଆସେ କାଳିଆ, ତା ଗୀତ ଗାଇବା ପାଇଁ କାଳିଆ କାଳିଆ, ତା ଗୀତ ଗାଇବା ପାଇଁ। ବଇଁଶୀ ଲୋଡ଼ା ନାହିଁ ହୋ ହୋ। ତା ଚକାଆଖିକୁ ଦେଖିଦେଲେ ଥରେ ମନ ଯାହା କହିଯାଏ, ତୋ ବୁଝିବା ପାଇଁ ସବୁଠୁ ସୁନ୍ଦର ଗୀତ ସିଏ ହୋଇଯାଏ। ତା ଚକାଆଖିକୁ ଦେଖିଦେଲେ ଥରେ ମନ ଯାହା କହିଯାଏ, ତା ବୁଝିବା ପାଇଁ ସବୁଠୁ ସୁନ୍ଦର ଗୀତ ସିଏ ହୋଇଯାଏ। ବାଇଦ ବଜେଇ ସୁରରେ ସଜେଇ, ବାଇଦ ବଜେଇ ସୁରରେ ସଜେଇ, ଗାଇବାରେ ମାନେ ନାହିଁ କାଳିଆ, ଯେବେରେ ଭକତି ନାହିଁ କାଳିଆ କାଳିଆ, ଯେବେରେ ଭକତି ନାହିଁ। ବଇଁଶୀ ଲୋଡ଼ା ନାହିଁ ହୋ ହୋ। ଭକ୍ତ ସାଲବେଗ ବାବାଣୀ କଣ୍ଠ ଗାଉଥିଲେ ତୋର ଗୀତ, ବିନା ପବନରେ ତୋ ନୀଳ ଚକ୍ରରେ ନାଚି ଉଠୁଥିଲା ନେତ। ଭକ୍ତ ସାଲବେଗ ବାବାଣୀ କଣ୍ଠ ଗାଉଥିଲେ ତୋର ଗୀତ।
ଆଜ୍ଞା ମ୍ୟାମ୍।
ସଞ୍ଚିତାଙ୍କ ମୁହଁଟି ଦେଖିବା ପାଇଁ ବହୁତ ସୁନ୍ଦର ଆଉ Sweet ପୁରା।
Thank you, ma'am. Thank you ma'am.
Sanchita ସତରେ ଏମିତି ସୁଇଟ୍ ନା ରାଗି ଘରେ?
ନାଇଁ।
ରାଗି ନୁହନ୍ତି ନା?
ନା।
ସୁଇଟ୍ ନା?
ୟେସ୍।
ମାମାଙ୍କ କଥା ଶୁଣନ୍ତି?
ହଁ।
ଆମେ ଯେମିତି ଜାଣିଛୁ ବା ମତେ ଯେମିତି ଇନଫର୍ମେସନ ଅଛି ଯେ ସଞ୍ଚିତା ମେଗା ଅଡିସନରେ ଏଲିମିନେଟ୍ ହେଇଯାଇଥିଲେ।
Yes ma'am.
ତାଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ସୁଧା ଟିଭି ପୁଣି ଦେଇଛି ମୁଁ ବି ନମିତା ଅଗ୍ରୱାଲ ହେବିର ସିଜନ 2ର ଗ୍ରାଣ୍ଡ ପ୍ରିମିୟରରେ ପରଫର୍ମ କରିବା ପାଇଁ ଏବଂ ଆଜ୍ ଅ କଣ୍ଟେଷ୍ଟାଣ୍ଟ ଏଥିରେ କମ୍ପିଟ୍ କରିବା ପାଇଁ।
Yes ma'am.
କେତେ ଖୁସି ଲାଗୁଛି? ନିଜକୁ କେତେ ଲକି ବୋଲି ଫିଲ୍ କରୁଛ?
ବହୁତ ବହୁତ ଖୁସି ଲାଗୁଛି। ମାନେ ମୋତେ ବିଲିଭ୍ ବି ନଥିଲା କି ମୋ ପାଖକୁ ଗୋଟେ ଏମିତିଆ ନ୍ୟୁଜ୍ ଆସିବ କି ମୁଁ ଆଉ ଥରେ ସିଲେକ୍ଟ ହେଇଯାଇଛି। ବହୁତ ଖୁସି ଲାଗୁଛି।
I wish କି ସଞ୍ଚିତାଙ୍କର ଏଇ ଯୋଉ ପରଫର୍ମାନ୍ସଟି ବର୍ତ୍ତମାନ କଲେ, ସେଇଟା ବି ଆମର ଜଜ୍ ମାନଙ୍କୁ ତମ ଖୁସି ଭଳି ଭଲ ଲାଗିଥାଉ।
ଆଜ୍ଞା ମ୍ୟାମ୍। Okay ma'am.
ସଞ୍ଚିତାଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆମର ଜଜ୍ ମାନଙ୍କୁ? ଗୀତା ମ୍ୟାଡାମ କ'ଣ କହିବାକୁ ଚାହିଁବେ ସଞ୍ଚିତାଙ୍କ ପରଫର୍ମାନ୍ସକୁ ନେଇ?
ସଞ୍ଚିତା।
ଆଜ୍ଞା ମ୍ୟାମ୍।
ବାଲୁଗାଁ।
Yes ma'am.
ଚିଙ୍ଗୁଡ଼ି ଆଉ କଙ୍କଡ଼ା ବେଶୀ ଖାଉଛ ନାଇଁ?
No ma'am.
ଜମା ଆଇଁଷ ଖାଅନି?
ମ୍ୟାମ୍, ମାନେ ଚିଙ୍ଗୁଡ଼ି କଙ୍କଡ଼ା ଲାଇକ୍ ନାହିଁ ମୋତେ।
ଚିଙ୍ଗୁଡ଼ି କଙ୍କଡ଼ା ଖାଅନି, କ'ଣ ଖାଅ?
ନା, ଚିକେନ୍ ଖାଏ।
ଚିକେନ୍ ଖାଅ, ମାଛ ବି ଖାଅନି ନା?
ୟେସ୍, ନା।
ହଁ।
ଆଜିକାଲିକା ଛୁଆ।
ହଁ, ଆଜିକାଲିକା ଛୁଆ। ଆଉ କେମିତି ଅଛ ତମେ?
ବହୁତ ଭଲ ଅଛି।
ଗୀତ ଟିକେ ମାମା ଆଉ ଟିକେ ବସିବାର ଥିଲା। ତମ ଭଏସଟା ଭାରି ସୁଇଟ୍ ଭଏସ୍, ସେଥିପାଇଁ କହିବାକୁ ବାଧ୍ୟ ହେଉଛି।
Okay ma'am. Thank you ma'am.
ପ୍ରତ୍ୟେକ ଲାଇନ୍ରେ ମୁଁ ଜଗିଛି ନା, ଏ ଲାଇନ୍ରେ ବୋଧେ ସୁରଟା ଠିକ୍ ଆସିଯିବ, ସେଇ ଲାଇନ୍ରେ ବୋଧେ ସୁରଟା ଠିକ୍ ଆସିବ। ପ୍ରତ୍ୟେକ ଅନ୍ତରା ବେଳକୁ ସୁରକୁ ତମେ ଇଏ କରିଦେଉଥିଲ। ଯେତେବେଳେ ନାରେସନରେ ଆରମ୍ଭ କଲ ଗୀତଟା, ଏଇଟା ଗୋଟେ ନମିତା ମାଙ୍କର ଗୋଟେ ପୁରୁଣା ଗୀତ, ଭାରି ପପୁଲାର ଗୀତ। ଏଠି ସୁରକାର ବି ବସିଛନ୍ତି ମନ୍ମଥ ମିଶ୍ର।
Yes ma'am.
ବହୁତ ବଢ଼ିଆ ଲାଗେ ଏଇ ଗୀତଟା। ତାର ଷ୍ଟାର୍ଟିଂ ଯେମିତି କଲ, ମୋତେ ଯେମିତି ଶୀଘ୍ର ଗାଇ ଦେଇକି ପଳେଇବ, ସେମିତି ବି ମୋତେ ଲାଗିଲା। ଟିକେ ତରତର ତରତର ହେଉଛ।
ବଇଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ।
ବିଗତ ରାଉଣ୍ଡ ଗୁଡ଼ାକରେ ତମର ଭାବ ନଥିଲା, ସେଇଟା ଦେଖିଲି ଟିକେ ଭାବ ତମର ଆସିଛି। ତମେ ଗୋଟେ ବଢ଼ିଆ ସିଙ୍ଗର ବୋଲି ମୁଁ କହିବାକୁ ବାଧ୍ୟ ହେଉଛି। ଆଶା କରୁଛି ଭବିଷ୍ୟତରେ ନିଶ୍ଚୟ ବଢ଼ିଆ କରି ଗାଇବ। All the very best.
Okay ma'am. Thank you ma'am.
ଭାଇନା କ'ଣ କହିବାକୁ ଚାହିଁବେ?
ମୁଁ କହିଲୁ ଆଚାର ବଡ଼ି ପାମ୍ପଡ଼ ଜାଗାରୁ ଆଇଛ, ପୁଣି ସେଇ ପାଖରୁ, ସେ ବ୍ରହ୍ମପୁର ଲାଇନ୍ରୁ ଦୁଇ ଜଣ। ସେ ଅଟକିଗଲା, ବାଲୁଗାଁରେ ଅଟକି ଯାଇଛି। ଝିଅ କହିଲା ଯେ ଚିଙ୍ଗୁଡ଼ି କଙ୍କଡ଼ା ଖାଏନି, କୁକୁଡ଼ା ଖାଏ।
Yes sir.
ଉଖୁଡ଼ା ଖାଉ ନା ନାଇଁ?
Yes sir.
ମୋତେ ଗୀତ ଭଲ ଲାଗିଲା, ମାନେ ତାର Presentation, ତାର ଯେଉଁ ଥ୍ରୋ, ତା ଗୀତ ଭିତରେ ଯେଉଁ ଫିଲ୍, ମୋତେ ଭଲ ଲାଗିଲା ଗୀତ।
Okay sir, thank you sir.
ବାକି କମ୍ପିଟିସନ୍ କଥା, ତେଣୁ ଆଗକୁ ଯିବା ପାଇଁ ହେଲେ ତ ଯେତିକି ଯାହା ଦରକାର ସେଟା ତ ଯୋଡ଼ିବାକୁ ପଡ଼ିବ। ଗୀତା ମ୍ୟାମ୍ କହିଲେ, ମୁଁ ସେ ବିଷୟରେ ରିପିଟ୍ କରିବିନି।
Okay sir.
ମୁଁ ସେଇପାଇଁ ଖାଲି କହିବି ଜୋସ୍ଟା ଥାଉ ଯେ ସବୁବେଳେ ସବୁ ଜାଗାରୁ ସବୁ ମୁହୂର୍ତ୍ତରୁ ବେଷ୍ଟ ଟୁ ବେଷ୍ଟ, ୟାଠୁ ବେଟର୍, ନେକ୍ସଟ ରାଉଣ୍ଡରେ ୟାଠୁ ବେଟର୍, ୟାଠୁ ବେଷ୍ଟ ପରଫର୍ମ କରିବା ପାଇଁ ସେ ଏଫର୍ଟଟା ରହିବା ଦରକାର ସବୁବେଳେ।
Okay sir.
ଠିକ୍ ଅଛି, Thank you.
Okay sir.
Sir କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ନାଇଁ, ମୁଁ ଏତିକି କହିବି ନିହାତି ଭାବରେ ଯେ ସ୍ମୃତିର ରୋମନ୍ଥନ ହେଉଛି, ମାନେ ନମିତା ମ୍ୟାମ୍ଙ୍କର କ୍ୟାରିୟର ଆରମ୍ଭର କଥା, ଗାୟିକା ହିସାବରେ, ମୁଁ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୋର କ୍ୟାରିୟରର ଆରମ୍ଭ କଥା ସବୁ ଏଇଆ। ଏବଂ ସେତେବେଳେ ଯେଉଁ ପ୍ଲାନିଂ ସବୁ, ମାନେ କ'ଣ କଲେ ଆମେ ପହଞ୍ଚିବା ଲୋକଙ୍କ ପାଖରେ, ଗୋଟେ ଥାଏ ନା, ଗୋଟେ ପରିକଳ୍ପନା ଥାଏ, ଗୋଟେ ଟ୍ରେଣ୍ଡ ଚାଲିଥାଏ
ଆଜ୍ଞା।
Yes sir.
ଭଜନର। ସେତେବେଳେ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଚାଲିଥିଲା। ସେ ଟ୍ରେଣ୍ଡରେ ଆମେ ଯଦି ପଡ଼ିଥାନ୍ତୁ, ହୁଏତ ଏତେ ଲୋକପ୍ରିୟତା ହେଇନଥାନ୍ତା। ତା ପାଇଁ ଗୋଟେ ଷ୍ଟ୍ରାଟେଜି ମାନସିକ ସ୍ତରରେ ସୀତାରାମ ଅଗ୍ରୱାଲ ସାର୍, ତାଙ୍କର ଗୋଟେ ପୁରା କମ୍ପ୍ଲିଟଲି ମନିଟରିଂ ଥାଏ ତା ଉପରେ। ଅର୍କେଷ୍ଟ୍ରେସନରେ ଚେଞ୍ଜେସ୍, ମ୍ୟୁଜିକ୍ କମ୍ପୋଜିସନ୍ସରେ ଟିକେ ଟିକେ ଚେଞ୍ଜେସ୍, ଟିକେ ଡିଫରେଣ୍ଟ କେମିତି ହେବ। ଏକଦମ ଗୋଟେ ଟ୍ରେଣ୍ଡ ଚାଲିଥିଲା ନା, ଟ୍ରାଡିସନାଲ ପଞ୍ଚ, ବେଶୀ ଟ୍ରାଡିସନାଲର ପଞ୍ଚିଂ ହେଇକିରି ଭଜନ ସେତେବେଳେ ଚାଲିଥିଲା। ତା ଦେହରୁ ହଟକେ ଟିକେ ହଟିକିରି ଟିକେ ଟିକେ କଣ୍ଟେମ୍ପୋରାରୀ ଧୁନ୍ ସେତେବେଳେ ମୁଁ ମୋ କମ୍ପୋଜିସନରେ ଆଣିଥିଲି। ଆଉ ନମିତା ମ୍ୟାମ୍ ସୁନ୍ଦର ଭାବରେ ତାକୁ ପରିବେଶ, ଯେଉଁ ଜୋସ୍ଟା, ଗୋଟେ କଥା ମନେ ପଡ଼ିଗଲା, ମାନେ ସେ ଯେଉଁ ନୂଆ ନୂଆ କ୍ୟାରିୟର ଆରମ୍ଭର ଗୀତ, ସେ ଯେଉଁ ଜୋସ୍ଟା ଥାଏ, ସେ ଜୋସ୍ଟା ଆଜି ପୁଣି ମେମୋରିକୁ ଆସିଲା।
ଆଜ୍ଞା ସାର୍।
ଆଉ ବହୁତ ସଫଳତା ଆମେ ପାଇଲୁ, କାରଣ କ୍ୟାରିୟର ଆରମ୍ଭ ଯଦି ସଠିକ୍ ନ ହୁଏ, ଲୋକଙ୍କ ପାଖରେ ଯଦି ସଠିକ୍ ନ ପହଞ୍ଚି ପାରିଲା, ତାହେଲେ ଗୋଟେ ଡ୍ରାଗ୍ ହେଇଯାଏ କ୍ୟାରିୟରଟେ। କିନ୍ତୁ ଆମମାନଙ୍କ କ୍ୟାରିୟର ବହୁତ ବୁଷ୍ଟେଡ଼ ହେଲା ଏଇସବୁ ଗୀତ ପାଇଁ। ତ ସେଇ କଥାଟା ହିଁ ଆଜି ମନେ ପଡ଼ିଲା। ବାକି କ'ଣ ଶିଖୁନି ଗୋଟେ କ'ଣ କହିବେ, କହୁନାହାନ୍ତି, କୁହନ୍ତୁ। ଆରେ,
ନାଇଁ, ମୁଁ ଅପ୍ରାସଙ୍ଗିକ କଥା କହିବି, ତ ପ୍ରାସଙ୍ଗିକ କଥା କୁହ।
ମୁଁ ପ୍ରାସଙ୍ଗିକତା ଆସିବି, ଗାଇବା ଉପରେ କହିବି ନିହାତି ଭାବରେ ଯେ ଗାଇଲ, ତମେ ଗୀତ ଗାଇଲ, ସୁର ଫ୍ୟାକ୍ଟର ତ ରହିଲା ଏକ, ଦୁଇ ନମ୍ବର ଆଉ ଗୋଟେ କଥା ମୁଁ ଅନୁମାନ କଲି ତା ଭିତରେ ଯେ ତମେ ତାଳ ସହିତ ସଂଘର୍ଷ କରୁଥିଲ, ଯୋଉଟା ଗୋଟେ ଗାୟିକା ଗାୟକ।
ସେଟା ବେଶୀ ବିଗିନିଂରେ ଜଣାପଡ଼ିଲା ତାଳ ସହିତ ସଂଘର୍ଷ କରିବାର।
ହଁ, ଯେତେବେଳେ ତମେ ତାଳ ସହିତ ସଂଘର୍ଷ କରୁଥିଲ, ସୁଶୀଲ ଏବଂ ମୁଁ ଆଖିର ମିଶାଣ ହଉଥିଲା ଯେ ତାଳ ସହିତ ସଂଘର୍ଷ ଚାଲିଛି ବୋଲି। ସୁଶୀଲ ମୋତେ ଚାହୁଁଥିଲା, ମୁଁ ବି ଟିକେ ତାକୁ ଚାହୁଁଥିଲି। ତ ଏଗୁଡ଼ାକୁ ଜଗିବାକୁ ପଡ଼ିବ। ସୋ
ସେ ହେଇଯିବ, ସବୁ ୱାର୍କଆଉଟ୍ କଲେ ସବୁ ହେଇଯିବ,
Okay sir.
ହଁ, ଭଲ ଅଛି, ଭଏସ୍ ବଢ଼ିଆ ଅଛି, ସବୁ ବଢ଼ିଆ ହବ।
କାରଣ ଭଏସ୍ ବଢ଼ିଆ ଅଛି ନା ତମର, ପ୍ରାକ୍ଟିସ୍ କଲେ ସବୁ ଜିନିଷ ହେଇପାରିବ।
Okay sir.
Final କଥାଟା ମୁଁ କହିବି।
ଆଜ୍ଞା।
ଫାଇନାଲ କଥାଟା ଏଇଆ, ତା କୁହ ସିଏ କୁକୁଡ଼ା ନ ଖାଇକିରି ଚିଙ୍ଗୁଡ଼ି କି କଙ୍କଡ଼ା ଖାଇଲେ ତାର ଭଏସ୍ରେ କିଛି ପରିବର୍ତ୍ତନ ହେବା ସମ୍ଭାବନା ଅଛି କି ଯେ ଥାଏ? ପ୍ଲିଜ୍।
ନାଇଁ, ଖାଇବାରେ କିଛି ନଥାଏ ଶିଖିନେ ନା, ଖାଇବାରେ କିଛି ନଥାଏ, ଗାଇବାରେ ହିଁ ସବୁ କିଛି ଥାଏ।
ଖାଇବାରେ କିଛି ନଥାଏ।
ନାଇଁ, ମାନେ ମୁଁ କହିଲି କୁକୁଡ଼ା ଖାଇଲେ ତା ମୁଖଟା ଉତରିଲାନି ତ, ସେଥିପାଇଁ ମୁଁ କହିଲି।
ଆଚ୍ଛା, ଓକେ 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 ଓକେ, ହେଲା। ମାନେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ମୋ ଗୁରୁ, ଯେତେବେଳେ ତାଙ୍କୁ ପିଲାମାନେ ପଚାରନ୍ତି, ସାର୍ ଆମେ କ'ଣ ଖାଇବୁ, ୟା ଖାଇବୁ ନା ତା ଖାଇବୁ, ଦହି ଖାଇବୁ ନା ଖଟା ଖାଇବୁନି? ଆରେ ପିଲେ, କିଛି ନାହିଁ, ଭରପେଟ ଖାଅ, ବହୁତ ପ୍ରାକ୍ଟିସ୍ କର। ଆଉ ଯିଏ ବହୁତ ପ୍ରାକ୍ଟିସ୍ କରେ ତାର ଖାଇବା ସାଙ୍ଗରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଖଟା ଖାଇବ, ରାଗ ଖାଇବ।
କାହିଁ ମନ ଥାଏ ନା, ଏମିତି ସମସ୍ତେ କହନ୍ତି ଯେ ଏଇଟା ଶାଗ ଖାଇବନି, ଦହି ଖାଇବନି, ଆଚାର ଖାଇବନି, ଆମେ ତ ସବୁ ଖାଉଛୁ।
ସେଟା ଗୋଟେ ହଁ, ନାଇଁ, ସେଇ ସାର୍ଙ୍କର ସେଇ କଥା ମୋର ଆଜି ସେଇଥିପାଇଁ ମନେ ପଡ଼ିଲା। ଆରେ ଖାଇବାରେ କିଛି ନାହିଁ, ଭରପେଟ ଖାଅ, ବେଶ ଗାଅ। ତ ଖାଇବାରେ କିଛି ନଥାଏ, ପ୍ରାକ୍ଟିସରେ ଥାଏ।
ଆଜ୍ଞା sir. Okay sir.
Thank you so much ଜଜେସ୍। Actually ଏଇଟା ଗୋଟେ ସମସ୍ତଙ୍କ ଭିତରେ ଥାଏ ଯେ ଯେଉଁମାନେ ଗୀତ ଗାଆନ୍ତି ତାଙ୍କ କଣ୍ଠ ପାଇଁ, ତାଙ୍କୁ ଜଗିବା ପାଇଁ କୋଉମାନେ ଖଟା ଖାଆନ୍ତିନି, କୋଉମାନେ ରାଗ ଖାଆନ୍ତିନି, ଅନେକ ଏମିତି ରେଷ୍ଟ୍ରିକ୍ସନ୍ସ ଥାଏ। ବଟ୍ ଯାହା ବି ହଉ, ଏତେ ବଡ଼ ବଡ଼ ପର୍ସନାଲିଟି ଯେତେବେଳେ ଏତେ ସାଧନା କଲା ପରେ କହୁଛନ୍ତି ଯେ ସବୁକିଛି ଆମେ ଖାଇପାରିବା, ତେଣୁ ଏଥର ଆଉ କିଛି ଅଟକିବାର ନାହିଁ। କିନ୍ତୁ ଟିକେ ମାଛ ଫାଛ ଟିକେ ଖାଅ, ହଁ, ପ୍ରୋଟିନ୍ ମିଳିବ ଦେହକୁ ଟିକେ, ହେଲା।
Okay, ହଁ,
ଚଲୋ, wishing you all the best.
thank you.
Thank you.
ବଇଁଶୀ ଲୋଡ଼ା ନାହିଁ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।